କଛୁଆର ଲୁହା ଷ୍ଟାଣ୍ଡଟା ପୁରା ଗୋଡ଼ ଭିତରେ କାଟି ହେଇଯାଇଛି। ବାह। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ।
ତୁ ଦେଖିକି ବୋଉ କରିଦବ ଏଠି ତତେ।
ଇଞ୍ଜେକ୍ସନ ଦିଆହଉଛି। ସୌରଭର ଗୋଡ଼ ନା ପୁରା ଲୁହାରେ କାଟି ଯାଇଥିଲା, ତ ସେଥିପାଇଁ ଟେଟାନସ୍ ଇଞ୍ଜେକ୍ସନ ଦଉଥିଲେ ମମି। ଇଞ୍ଜେକ୍ସନ ଖାଇସାରୁ ତ ସେ ଚାଲି ପାରୁନଥିଲା କି ସାଇକେଲ ଚଲେଇ ପାରୁନଥିଲା, ସେଥିପାଇଁ ସେ ଗାଡ଼ି ଧରିକି ଏବେ ଟ୍ୟୁସନ ଯିବ।
ହେଲମେଟ ବି ଧରିକି ପଳା।
ହଁ, ଗାଡ଼ି ସେଠି ତ ହେଲମେଟ ରହିଯିବ ଆଉ।
ହଁ, ରହୁଛି, ସେଥିପାଇଁ ସେଫ୍ଟି ଯା, ସବୁ ପ୍ରକାର ପ୍ରିପାରେସନ ଧରିକି ଯା। ଉଠିଲା ବେଳେ ଭଲ ନାହିଁ, ଏବେ ବି ଆଡଭାଇସ୍ ଯାହା ଦିଆହେଲା ମାନିକି ଯା।
ଗୋଟେ ଇଞ୍ଜେକ୍ସନ ଖାଇବା ପାଇଁ ଡେଉଁଛନ୍ତି। ବାह। ଆଜି ଏ କାମଟା ଫାଇନାଲ ହେଇଯିବ, ଏ କାଠ କାମଟା ଆଜି ଫାଇନାଲ କରିଦେବୁ। ଆଉ କାଲି ରାତିରେ ତ ବୁଲୁଥିଲୁ, ମିଳିଲାନି। ଏବେ ଯିବି ମୁଁ ଆଣିଦେବି, ଇଏ ତ ଟ୍ୟୁସନ ପଳେଇବ। ଆଜି ଏ କାମଟା କରିଦେବା ଫାଇନାଲି ଆଉ ହେଲା। ଧରିକି ପଳେଇ ଆସୁଛି ସାମାନ, ତାପରେ କରିଦେବା ଏଟାକୁ ଆଉ। ସେ ଆସିବ 4ଟା 5ଟା ବେଳ କରିବା ପାଇଁ, ସେ ତ ଟ୍ୟୁସନ ପଳେଇବ ସୌରଭ। ଆମ ବାବା ଯେମିତି ଆଉ ଆମେ ଦି ଭାଇ ସେମିତି, ସେମ୍ ସେମ୍। ଇଞ୍ଜେକ୍ସନ ଖାଇଲା ଟାଇମରେ ସେମ୍, ସେ ଭ୍ୟାକ୍ସିନେସନ ଖାଇଲା ଟାଇମରେ ବି ସେମ୍।
ରହିବ 10ଟା ରହିବ।
କ'ଣ ଗାଡ଼ି ଫାଡ଼ି କାଟିଦେ ରେ, ହେଲ୍ପ କରିବା କ'ଣ?
ଯା ଯା ଯା।
କ'ଣ କ'ଣ?
ଯା, ଗାଡ଼ି କାଢି ଦେ, ବ୍ୟାଟେରୀଟା ନେଇକି ଯା, ଇଞ୍ଜେକ୍ସନଟା ନେଇକି ଯା। କାଇଁ କାଇଁ ରହିଲୁ?
ବ୍ୟାଟେରୀଟା କାଇଁ ରେ? ବ୍ୟାଟେରୀଟା?
ନାଇଁ ନାଇଁ ନାଇଁ।
ବ୍ୟାଟେରୀଟା ଆରେ ଦିଟା କା ବ୍ୟାଟେରୀ ହେଇଛି, ଦିଟା ବ୍ୟାଟେରୀରେ ହବ? ଦିଟା କା ବ୍ୟାଟେରୀ ହେଇଛି, 60% ହେଇଛି, 50% ହେଇଛି ମାତ୍ର, 50% ହେଇଛି ମାତ୍ର। ଦେଖିକି ଯିବୁ ହେଲା। ହଉ, ମୁଁ ହେଲେ ଯାଇକି ଆସୁଛି ନେଇକି ସାମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୌରଭ ତ ଆଗରେ ଯାଉଛି। ସ୍କୁଟି ଚଲେଇ କେବେ ଷ୍ଟେସନ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ସୌରଭ ତ ପଳେଇଲାଣି ଟ୍ୟୁସନକୁ, ବର୍ତ୍ତମାନ ମୁଁ ଯାଉଛି ଘରକୁ। ମୋର ବି ସପିଂ ହେଇଗଲାଣି, ମାନେ ସପିଂ ମାନେ ଯେଉଁଟା ବି ଦରକାର ଥିଲା, ଯେଉଁଟା କାଲି କହିଥିଲେ ନା ଲିଷ୍ଟ ଆଣିବା ପାଇଁ କବାଟ ପାଇଁ। କ'ଣ ହେଲା ଜାଣିଛ ନା?
ଘର କରିଦେବି ତ।
କ'ଣ ହେଲା ଜାଣିଛ ନା? ତାର ଥଣ୍ଡା ଜ୍ୱର ରହିଯାଇଛି ତାକୁ, ଯୋଉ କାଠ କାମ କରିବା ପାଇଁ ଆସିଥିଲେ ଯେ କାଲି ସାଙ୍ଗଟା, ତ କାଲି ସେ ଆସିବ। ତାର ଥଣ୍ଡା ଜ୍ୱର ହେଇଯାଇଛି, କାଲି ରାତିରେ ବୁଲୁଥିଲା। କାଲି ଆସିବ ସେ, କାଲି କରିବ ଆଉ।
କାଢି ଦେଇଛି, କାଢି ଦେଇଛି, କ୍ଲିପ।
ହଁ, କ୍ଲିପ୍ ଦେଇକି ତ ରାତିରେ ଶୋଇ ହଉଛି ନା, କିଛି ଟେନସନ୍ ନାହିଁ ଆଉ ଏବେ। ନହେଲେ ରାତିରେ ଚୋର ପର ଭୟ ବହୁତ ଅଧିକ, ମାନେ ଚୋର ଛାଡ଼ି ଦିଅ, ଡାଇରେକ୍ଟ ସେ ଯୋଉ ଆମ ଗ୍ରିଲଟା, ସାନ ଗ୍ରିଲଟା, କିଏ ହେଲେ ପଳେଇ ଆସିବ ସେ ଝରକା ପାଖକୁ, କବାଟ ପାଖକୁ।
ମିସଚିଫ କରିବାକୁ।
ମିଶି କରିବାକୁ କ'ଣ ଅଛି? କିନ୍ତୁ କାଲିଠୁ ପୁରା ଦେଇକି ଶୋଇ ହଉଛି ଭଲ ଭାବରେ, ଆରାମସେ ପୁରା ଖେଳି ଖେଳି ଦେଇ ଏକଦମ ପୁରା ମସ୍ତ ଏକଦମ।
ଗରମ ଲାଗିଲା, ମୁଁ ଫ୍ୟାନ୍ ଦେଇଛି। ଗରମ ଲାଗିଲା, ଫ୍ୟାନ୍ ଦେଇଛି ସ୍ଲୋରେ।
ନାଇଁ, କବାଟ ଦେଲେ ତ ଗରମ ଲାଗିବ ଅବଭିୟସଲି। ଆମେ କବାଟ ଦଉନଥିଲୁ ବୋଲି ସିନା ଆମକୁ ଜଣା ଥଣ୍ଡା ଲାଗୁଥିଲା, ଅଧିକ ଶୀତ ଲାଗୁଥିଲା, ରାତିରେ ଶୋଇ ହଉନଥିଲା।
ଥଣ୍ଡା ଲାଗୁଥିଲା, ଶୋଇ ଆଜିର ଦିନ କାଇଁ ମତେ କିଛି ଦିନ ଭଳିଆ ଲାଗୁନି।
ହଁ, ଆଜିର ଦିନଟା ବହୁତ ହଁ, କଣ ପାଇଁ ନା ସକାଳୁ ସକାଳୁ ଉଠୁ ଉଠୁ ସୌରଭର ହିଁ
ହଁ, ତାର ସେଇଟା ତ ହେଲା ଗଲା ଏଇ ଯୋଉ
ସେ ଗୋଡରେ ପୁରା ଷ୍ଟାଣ୍ଡ ପଶିଗଲା ପୁରା।
ଏବେ ଝିଟି ପିଟିର ଗୋଟେ ଚୁଛା ଗ୍ରହ।
ସେ ଏସି ଭିତରେ ଏବେ ସିଟି ଫିଟି ପଶି ଯାଇଥିଲା, ତା ମୁଁ ଏସିଟା ଅନ୍ କରିଦେଲି। ହଁ, ସେ ଏସିଟା ଅନ୍ କରିଦେଲି ମୁଁ, ସେ ରାଉଣ୍ଡ ରାଉଣ୍ଡ ବୁଲିକି ଭିତରୁ ଛିଞ୍ଚତ୍ର ହେଇକି ବାହାରିଲା।
ରନିଂ ରେସ୍।
ଆଜି ହଁ ଆଜି ଠେକୁଆକୁ ପିଲେଇ ଧରି ଦେଇଥାନ୍ତା ପାଣ୍ଡୁ।
ମୁଁ ସେଭ୍ କଲି। ଫସି ଯାଇଥାନ୍ତୁ।
ଆଉ କଣ କରିଥାନ୍ତି?
ତୁ କଣ ସେମିତି କଣ ଗୋଟେ
ଆଜି ଆମର ଚିକୁକୁ ପାଣ୍ଡୁ ଖାଇ ଦେଇଥାନ୍ତା।
ଆଜିର
ଏତିକି ଏତିକି ଡିଷ୍ଟାନ୍ସରେ ସେ ବଞ୍ଚିଛି ଆଜି, ମାନେ ପୁରା ମୁହାଁମୁହିଁ ହେଇଯାଇଥିଲେ, ସମାନ ଧରିଥାନ୍ତା, ଝାମ୍ପି ଦେଇଥାନ୍ତା, ଚାଲିଥାନ୍ତା।
କାଇଁ, ସେ ଘର ଭିତରେ ଥିଲା ନା ତୁ ବାହାରେ?
ନାଇଁ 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 ନାଇଁ, ଉପରୁ ଧରି ଯାଇଥିଲି। ମୁଁ ଯେତେବେଳେ କବାଟ ଖୋଲିଲି, ସେତେବେଳେ ମୁହାଁମୁହିଁ ସମାନ ମୋ ଗୋଡ଼ ତଳେ ମାନେ ଚିକୁ ଠିଆ ହେଇଛି, ମୋ ଫ୍ରଣ୍ଟରେ ପାଣ୍ଡୁ ଠିଆ ହେଇଛି, ମାନେ ଏତିକି ଡିଷ୍ଟାନ୍ସ, ଚାଖେଣ୍ଡେ ଡିଷ୍ଟାନ୍ସରେ।
ତଥାପି ମୁଁ ଦୌଡ଼ିକି ଗଲି।
ତଥାପି ମୁଁ ତାକୁ ତଥାପି ହଁ, ତଥାପି ମୁଁ ପାଣ୍ଡୁକୁ ଟେକିକି କବାଟ ଦେଇଦେଲି ଆରପଟକୁ, ମାନେ ତାକୁ ଆରପଟୁ ରଖିକି କବାଟ ଦେଇଦେଲି, ମାନେ ଯୋଉ ପାଣ୍ଡୁକୁ।
ହେଲେ ସେ ଏୟା କହିଲା ମତେ।
ଭାଗ୍ୟ ଭଲ।
କାମାଲି ଯେ ଡରି ଯାଇଛି ଆଣ୍ଟି। ମୁଁ କହିଲି ନାଇଁ ତ, ମୁଁ ତ ସେଭ୍ କଲି। ନା ନାଇଁ ଆଣ୍ଟି, ଦେଖ କଣ ତମ ପଛେ ପଛେ ହଉନି ବୋଲେ ଆଉଥରେ ଘାସ କାଢିଦେଲି।
ନାଇଁ ନାଇଁ, ଡରନି। ମୁଁ ତାକୁ ଉପରେ ଚଲେଇଲି, ବୁଲେଇଲି, ଡେଇଁଲା, ଖେଳିଲା, ସବୁ କଲା, ଡରନି। ମାତ୍ର ତାକୁ ଟିକେ ଇଏ ହେଇଛି, ମୁହାଁମୁହିଁ ହେଇଗଲା ନା, ଆଖିରେ ପଡ଼ିଲା, ବାସ୍ନା ବାସ୍ନା ହେଇଯାଉଛି ତାକୁ ପାଣ୍ଡୁଟା। ହଁ, ଇଏ ଗୋଟେ ଜୀବଟା ଗୋଟେ ବୋଲେ ସେ ହଁ।
ବାସନ ମାଜିଲା ବେଳକୁ ଡରିକି ପଳଉଛି।
ନାଇଁ, ସାଉଣ୍ଡ ହେଲେ ଡରି ଯାଉଛି ଥର।
ବହୁତ ନିରୀହ ଜନ୍ତୁ ନା।
ହଁ।
ଉପରେ ସମସ୍ତଙ୍କର
କୁକୁର ହେଇଛି ନା କଣ ନା ଆଉ କଣ ହେଇଛି ଯେ ପୁରା ଭଉ ଭଉ ହେବେ, ମାଡ଼ି ବସି କାହା ଉପରେ ଚୋବେ। ଇଏ ତ ନର୍ମାଲ ପିଲାଟା ଗୋଟେ।
ତୃଣ ଜାତୀୟ ମାନେ ନିରୀହ ଏମାନେ।
ହଁ।
The next day.
କୁନୁ, କୁନୁ କୁଆଡ଼େ ଗଲା କେଜାଣି? କୁନୁ କୁଆଡ଼େ ଗଲା, କୁଆଡ଼େ ଗଲା ରେ ବାପା? ଏଠି ପିଲାଟେ କୁଆଡ଼େ ବିଜାର କରିଦେଲାଣି ପୁରା। ସିଏ କୁଆଡ଼େ ଗଲା କି ଦେଖା ଯାଉନି। ମାନେ ମୁଁ ଖୋଜି ଯାଉଛି ଯେତେବେଳେ, ଅଧଘଣ୍ଟା ହେଲାଣି, କୁଆଡ଼େ ଦେଖା ହିଁ ଯାଉନି ସିଏ।
ଆଧାର ଦେଇକି ଦେଖ।
ମାନେ ଆମ ଠେକୁଆ କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା ମାନେ ଘର ଭିତରେ କୋଉଠି ରହିଛି ଜଣା ପଡୁନି, ଲୁଚି ଯାଇଛି କୋଉଠି ଗୋଟେ। ଘାସ ଦେଖେଇ ଦେଇ ଖୋଜିବାର ଅଛି, ଘାସ ଦେଖେଇ ଦେଇ ଖୋଜୁଛି ମୁଁ ଏବେ। ଆଜି ଯେମିତି ହେଲେ ସେ କାଠ କାମଟା କରିବାକୁ ପଡିବ, ନହେଲେ ବିଜାର ହେଇଯାଉଛି ରାତିରେ। ସିଏ ଡାକିଲେ ଶୁଣୁଛି ନା ମୋ କଥା? କୁନୁ କୁନୁ ଡାକିଲେ ଶୁଣୁଛି ନା? ବିଲେଇ ଖାଇଦେଲା, ଡର ଲାଗୁଛି ମତେ ପ୍ରବଳ। କଣ ହେଇଛି ନା, 2 ଦିନ ହେଲା ସେ ସିଡି ଚଢିକି ଆରାମସେ ସେ ଉପରକୁ ପଳଉଛି ତା ସେ, ଆଉ ତା ପଛରେ ପଛରେ ଆମ ବିଲେଇ ବି ପଳଉଛି ତା ପଛରେ ପଛରେ। ତ ଡର ଲାଗୁଛି କି ବିଲେଇ ନ ଖାଇ ଦେଇଥାଉ। ଯଦି ଖାଇ ଦେଇଥିବ ବୋଲେ ବିଲେଇଟାକୁ ଆମ ଘରୁ କାଢିଦେଇକି ମୁଁ ନାତ ମାରି। ନାଇଁ, ସେମିତି ନାଇଁ, କିନ୍ତୁ ମୁଁ ଆକୁ ବି ଭଲ ପାଉଛି, ତାକୁ ବି ଭଲ ପାଉଛି, ବିଲେଇ ବି ଭଲ ପାଉଛି, ତାକୁ ବି ଭଲ ପାଉଛି, ଆମ ଠେକୁଆକୁ ବି। କୁଆଡ଼େ ଗଲା ଇଏ? କୁନୁ, କୁନୁ, ହେଇଠି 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 ହେଇଠି। ଏ ବାପା ଲୋ, କେତେ ଡାକି ଡାକି। ବାহ, ଓଇ ମହାରାଣୀ, କଣ କରୁଛ ଏଠି? କଣ କରୁଛୁ? ଡାକିଲେ ଶୁଭୁନି? ଓଇ, ଡାକିଲେ ଶୁଭୁନି ତତେ? ତତେ କେବେ ଖାଇଦବ ପାଣ୍ଡୁ, ଜାଣିଛୁ ନା? ବାପା, ବିଚାର କରିଦେଲାଣି, ଅଧଘଣ୍ଟା ହେଲାଣି ମୁଁ ଖାଲି ତାକୁ ତଳୁ ଧରି ଆସୁଛି। ମାନେ ଦିନ ଜାଗା ନାହିଁ, ଆକୁ ଦିନଟା ଭିତରେ 4-5 ଥର ତଳୁ ଉପରୁ ହେଇଛି ମୁଁ ଆ ପଛରେ ପଛରେ। ମାନେ ଉପରୁ ପଳଉଛି ଆଉ ତଳକୁ ଆସିପାରୁନି। ଦେଖ।
ନା, ଆଉ ଦେଖା ନା।
ନାଇଁ, ମୁଁ କହୁଛି, ଏ ସିଡ଼ି ଚଢିକି ଉପରୁ ଡେଇଁ ପଡୁଛି, କିନ୍ତୁ ତଳକୁ ଓହ୍ଲେଇ ପାରୁନି।
ସକାଳୁ ଦେଖୁଛି, ସକାଳୁ।
ବାପା, ବେଞ୍ଚ ତଳେ ଥିଲା।
ସେଇଟା ଏମିତି ହେଇପାରୁନି ଆଉ।
ହଁ, ତଳକୁ ଆଉ ଡେଇଁ ପାରୁନି, ସାହସ ପାଇପାରୁନି, ଉପରୁ ଡେଇଁ ପଡୁଛି ଏମିତି। ତଳ ଗୋଟା ବଡ଼ ଅଛି ନା ତାର, ସାନ ଗୋଟା, ମାନେ ଆଗ ଗୋଟା ସାନ ତ, ସେଇଥିରେ ପୁସ୍ କରିଦଉଛି ମାତ୍ର। ବାପା, ଇଏ ବି କଣ, ଅଧଘଣ୍ଟା ହେଲା ମୁଁ ଖୋଜୁଛି ଆକୁ ତମ ଆସିବା ଆଗରୁ ଅଫିସରୁ।
ତୁମେ ତା ଘାସ ଦେ ଆଣେ କହୁ।
ଆ ପଛରେ ମୁଁ କମ ସେ କମ ଆଜ ଦିନଟା ଭିତରେ ହେଇଯାଇଛି। ସେ ଖାଲି ଉପରୁ ହିଁ ଯାଉଛି, କୋଉ ଲୁଚି ଯାଉଛି ନା କଣ କରୁଛି ତାକୁ ଜଣା। ଉପରେ ଦେଇକି ତଳୁ ଆସିପାରୁନି ଆଉ, ମାନେ ରିଟର୍ନ ହବାର ରାସ୍ତା ଜଣା ନାହିଁ। ସେ ଯୋଉ ଚକ୍ରବ୍ୟୁହରେ ପଶିବାର ଜଣା ଅଛି, ବାହାରେ ଜଣା ନାହିଁ, ସେ ଟାଇପର। ହଁ ପରା, କଣ କହି ଆଜି କଣ ବିଚାର କଲାନି ତ, 10 ଥର ଉପରୁ ଉପରୁ ଉପରୁ, ତଳୁ ଆଇପାରୁନି, ଉପରୁ ପଳଉଛି।
ଘାସ ଦେ, ଘାସ ଦେ।
ହଁ, ଏଠି ଦଉଛି ପରା।
ହେଇ ଘରେ କଣ ଦଉ?
ନାଇଁ, ଏ ଘରେ ଥାଉ ଇଏ, ନହେଲେ ବିଚାର ଲାଗିବ।
ଆମ ସକାଳୁ ଯାହା କୁହାହେଇଛି, ଗୁରୁବାର ବି ଆଣିଛି।
କଣ ବିଚାର କଲାଣି ଆଜି ପରା।
ଆଜି ଏକ ସକାଳୁ।
ମୁଁ ଖୋଜି ଖୋଜି ବିଚାର ହେଇଲାଣି ଆଜି ଦିନଟା ଯାକ।
କଣ ଥିବ ଆଉ।
ନାଇଁ, ସକାଳୁ ସକାଳୁ ଏଥର ଦହି ଭାତ ନହେଲେ, ନାଇଁ ନାଇଁ, ସରି, କ୍ଷୀର ଭାତ, କ୍ଷୀର ଭାତ। I ସେ ଯୋଉ ଅଭିମନ୍ୟୁ ଯୋଉ ଚକ୍ରବ୍ୟୁହରେ ପଶିଯିବେ, ବାହାରିବା ଜଣା ନଥିବ। ହଁ, ସେମିତି ଇଏ ସିଡି ଉପରେ ଚଢିବା ଜଣା ଅଛି, ଓହ୍ଲେଇବାର ଜଣା ନାହିଁ। ଉପରୁ ପଳଉଛି, ତଳକୁ ଆସିପାରୁନି ଆଉ। ପୁରା ବିଚାର ହେଇଗଲେଣି ଆମେ ଆଇଙ୍କର ମୋର। ଖାଲି ତ ମୁଁ ତାକୁ ତଳ ଉପରୁ ତଳ ଉପରୁ ଧରିକି ଆସୁଛି, ଛାଡୁଛି।
ଖୋଜି ଖୋଜି କହି କହି କହି।
କୁଆଡେ ଗଲା, କୁଆଡେ ଗଲା, ତଳେ ଖୋଜି ହଉଛି, ସେ ଉପରୁ ପଳଉଛି।
ତାପରେ ତ ମୁଁ
ନାଇଁ, ଉପରେ ବିଚାର କର ନା, ପୁରା ଉପରେ କବାଟ ଖୋଲା ଥାଉଛି ତ, କେତେବେଳେ କାଉ ଚିଲ ଧରି ପଳେଇ ଆଗକୁ ଟେକି ଧରି। ହେଡି ମହାଶୟ ଏବେ ଆସୁଛନ୍ତି। ଗୋଡ କେମିତି ଅଛି ରେ? ଗୋଡ କେମିତି ଅଛି? କେମିତି ଅଛି ଗୋଡ? ଚଳିବ। ସେ ବ୍ୟାଣ୍ଡେଜ ଲଗେଇଛି, ବ୍ୟାଣ୍ଡେଜ ଲଗେଇଛି। ପଶିଗଲା, ଟିଟାନସ୍ ଖାଇଛି, ଟିଟାନସ୍ ବି ଖାଇଛି। ସେ କଛୁଆର ଲୁହା ଷ୍ଟାଣ୍ଡଟା ପୁରା ଗୋଡ ଭିତରେ କାଟି ହେଇଯାଇଛି, ପୁରା ଚିରି ପଡି ଭିତରେ ପଶିଯାଇଛି। ଆମର ମମି ଏଇଟା ଯୁଗାଡ଼ ଲଗେଇଛନ୍ତି, ଏମିତି କଲେ ବି ସେ ଉପରୁ ପଳଉଛି। ୟା ଲାଭ କଣ? ସେ ଉପରେ ଏକା ଅଛି ଆଜି ଦିନଟା ଯା, ତଳକୁ ଆସୁନି। ସେ ତାକୁ କଣ ନା ରୋଗ ଧରିଛି, ବିଚାର କରୁଛି ଆଜି ଦିନଟା ଯା, ମୁଁ ଖୋଜି ଖୋଜି ପାଇ ଆଇଲାଣି। ଆଜି ବି ଏ କାମଟା ରହିଗଲା, ମାନେ ଏତେ ଦିନ ହେଲାଣି, 2 ଦିନ ହେଲାଣି, ଆଜି ବି ଏ କାମଟା ରହିଗଲା। କାଲି ସକାଳୁ ସକାଳୁ ଏ କାମଟା ହବ। ଆର ସାମାନ, ମାନେ ସାମାନ ଏଠି ଏଇଟା ମିଳୁନଥିଲା, ଏଇଟା ମିଳିଯାଇଛି ଫାଇନାଲି। ତାପରେ କ୍ଲାମ୍ପଟା ବି ମିଳୁନଥିଲା, କ୍ଲାମ୍ପଟା ବି ମିଳିଯାଇଛି। ତାପରେ କାଲି ଆସିକି ଲଗେଇବା ସବୁ କାମ ହେଇଯିବ କାଲି। ତମର ଚିକୁ, ପୁଣି ତମର ଚିକୁ।
ତମର ଚିକୁ ଆଣ, ଚିକଣ କରିକି ଯାଉଛି ଆଉଛି ତ ବାଇପାସ ରୋଡ।
ସେ କଣ କରୁଛି କେଜାଣି? ଏଇଠି ଖାଇଦଉଛି, ପଳଉଛି ଉପରକୁ। କଣ କରୁଛି? ଅନ୍ଧାର ଅଛି ଉପର ଘରଟା, କଣ କରୁଛି କେଜାଣି? ହଁ, ସେ ତଳ ଗାଣି ଗୋଡ଼ ଠିଆ ହେଇକି ଟେକି ଡେଇଁକି ଡେଉଁଛି, ଏଇଠୁ ଡେଉଁଛି, ଏଇଠୁ ଡେଉଁଛି, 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 ଡେଉଁଛି। ତାକୁ ଖୋଜିବାକୁ ପଡିବ। ସେ ଉପରେ ହେଲେ ମିଳୁଛି, କୋଉ ଭିତରେ ଯାଉଛି। କୁନୁ, କମ୍ କମ୍। ହଁ, ଡାକିଲେ ଶୁଣୁଛୁ, ଭଲ ପିଲା। ଏଇଠି ଦେଖ, ଡାକିଲେ ଶୁଣୁଛି ମାତ୍ର। କୁନୁ କୁନୁ ଡାକିଲେ ସେ ପାଖକୁ ପଳାଉଛି। କୋଉଠି ଅଛି, କୋଉ ଭିତରେ ଥିଲେ ମଧ୍ୟ ପାଖକୁ ପଳାଉଛି।
ନାଇଁ।
ତମର
ଦେଇ ପଡିବ।
ବାহ ବାହ, ମୋବାଇଲ ପଡ଼ିଲା, ରିମୋଟ ପଡ଼ିଲା। କେତେ ଫିଅର ଦେଖୁଛୁ ନା, ଡର ଦେଖ। ତମେ ଆରାମ ଧରିଦଉଛ, ତାଙ୍କେ ଡରୁଛନ୍ତି।
ଚିକିଲୋ। ଚିପି ଦେବି ଲୋ।
ଉପରୁ କମେଇ ପଳଉଛୁ, ଖୋଜିବାକୁ ପଡୁଛି।
ଚାପୁଡ଼ା।
ଓଇ କୁନୁ, କୁନୁ, ସେ କେମିତି ହଉଛି, ସେ କେମିତି ହଉଛି। ନଖ ଯାକ ବଢିଲାଣି, ନଖ ଯାକ ବଢିଲାଣି, ନଖ ଯାକ ବଢିଲାଣି।
ମୋ ଗୋଡ଼ ତ ଏବେ ଟିକେ ଭଲ ଲାଗୁଛି, ଅଏଣ୍ଟମେଣ୍ଟ ଲଗାଇଲା ପରେ ଆଉ ଇଞ୍ଜେକ୍ସନ୍ ଖାଇଲା ପରେ ସବୁ ଭଲ ଲାଗୁଛି ଦେହ। ଆଉ ଇଏ ତ ଖାଲି ଛାତ ଉପରୁ ଖାଲି ବୁଲୁଛି ସେ। ଓହୋ ଓ ମାଲୋ, ଛାତ ଉପରୁ ପଳଉଛି ମାତ୍ର ଆଉ ଆସିବାରେ ଶିଖିପାରୁନି। ମାନେ ଛାତ ଉପରୁ ପଳଉଛି, ଚଢ଼ି ଚଢ଼ି ପଳଉଛି, ମାତ୍ର ଆସିପାରୁନି। ସେଥିପାଇଁ ଆମେ ସବୁ ଟେନସନ୍ ହଉଛୁ, ଖାଉନି କିଛି ନାହିଁ, ସବୁ ଖାଲି ଛାତ ଉପରେ ବୁଲୁଥାଉଛି। ତ ଆଜିର ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଆପଣ ମିଶୁଛୁ ନେକ୍ସଟ ବ୍ଲଗ୍ରେ। तब तक के लिए bye bye, bye bye, bye bye.
कर चल कर श्वेत पवन का।